ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଫିଟ୍ ରହୋ ଓଡ଼ିଶାକୁ। ଫିଟ୍ ରହୋ ଓଡ଼ିଶାରେ ଆପଣମାନେ ବିଭିନ୍ନ ପ୍ରସଙ୍ଗରେ ଦେଖନ୍ତି କିଭଳି ଭାବରେ ରହିପାରିବେ ଏବଂ ଆପଣଙ୍କର ଯେଉଁ ସମସ୍ୟା ଅଛି କିଭଳି ସମାଧାନ ହେଇପାରିବ, ଆପଣ କଲ୍ କରିକି ସେ କଥା ମଧ୍ୟ ଆମର ଯିଏ ଗେଷ୍ଟ ଥାନ୍ତି ତାଙ୍କ ସହିତ କଥା ହେଇପାରନ୍ତି। ଆଜି ଗୋଟେ ନୂଆ ପ୍ରସଙ୍ଗ ନିଶ୍ଚିତ ଭାବରେ ରଖିଛୁ ଏବଂ ଆଜି ଯେଉଁ ଭଳିଆ ଦେଖାଯାଉଛି ସମସ୍ୟା, ନବବିବାହିତ ଦମ୍ପତି ବା ଯେଉଁ ଦମ୍ପତିମାନେ ଇଚ୍ଛା କରୁଛନ୍ତି ସନ୍ତାନଟିଏ ପାଇବା ପାଇଁ, ଅନେକ ସମୟରେ ପ୍ରାକୃତିକ ଉପାୟରେ ଏଇଟା ସମ୍ଭବ ହେଇପାରୁନି। ଆଜିକାଲି ଉଣା ଅଧିକ ସମସ୍ୟା ଏଇଟା ଦେଖିପାରୁଥିବେ ଏବଂ ୟାର କାରଣ ତ ଅନେକ ରହିଛି। ଆମର ଜୀବନଶୈଳୀ ହଉ ବା ସାଙ୍ଗେ ସାଙ୍ଗେ ବାହାଘର ପରେ ଆମେମାନେ ଚାହୁଁନୁ, ବହୁତ ଟିକେ ଅପେକ୍ଷା କରୁଛୁ, ଫ୍ୟାମିଲି ପ୍ଲାନ୍ କରୁଛୁ, ଅନେକ କିଛି ରହିଛି ଏବଂ ଏସବୁ ପ୍ରସଙ୍ଗରେ କିଭଳି ସମସ୍ୟାର ସମାଧାନ ହେଇପାରିବ, ସବୁଠୁ ଗୋଟେ ନୂଆ ଟେକ୍ନୋଲୋଜି କୁହାଯାଇପାରିବ ଆସିଛି, ଯାହା ଫର୍ଟିଲିଟି ପ୍ଲାନିଂ ଆଣ୍ଡ ପ୍ରିଜର୍ଭେସନ୍। ଆପଣ ଯେତେବେଳେ ଚାହିଁବେ ମା ବା ବାପା ହେଇପାରିବେ, କିନ୍ତୁ କୌଣସି ପ୍ରକାର ସମସ୍ୟା ଆପଣଙ୍କ ଉପରେ ଆଗକୁ ଆସିବ ନାହିଁ। ଏଇଟା କେମିତି ସମ୍ଭବ ଏବଂ ମୋ ସହିତ ଆଜିର ଗେଷ୍ଟ ଯିଏ ଅଛନ୍ତି ଡାକ୍ତର Satish Prasad Rath, ART scientist and specialist ସନ୍ତାନର ଅଛନ୍ତି ଏବଂ ଏ ଜିନିଷଟା ଜାଣିବା, ସାର୍ଙ୍କୁ ପଚାରିବା, ତାଙ୍କର ବହୁତ ଏ ପ୍ରସଙ୍ଗରେ ଆମୂଳଚୂଳ ଜାଣିବା ଏବଂ ଏ ପ୍ରସଙ୍ଗଟି କ'ଣ। ଫର୍ଟିଲିଟି ପ୍ଲାନିଂ କଥା ଯେତେବେଳେ ଆମେ କହୁଛେ, ଯେମିତି ମୁଁ କହିଲି ଆଗରୁ କ'ଣ, ଯେତେବେଳେ ଆମର ପୂର୍ବ ପିଢ଼ି କଥା ଦେଖିବା, ଝିଅଟା ଯେତେବେଳେ ଟିକେ ମ୍ୟାଚୁର ହେଇଗଲା, ପ୍ୟୁବର୍ଟି ଷ୍ଟେଜ୍ ଗଲା, ବାହାଘର କରିଦେଉଥିଲେ। ତାପରେ ଆଉ ଟିକେ ଆସିଲା, ଯେତେବେଳେ ପାଠଶାଠ ପଢ଼ି ସାରିଲା, ଆଉ ଅଧିକ ଡେରି ନକରି ବାପା ମା ବାହାଘର କରିଦେଉଥିଲେ। ସମୟ ପରିବର୍ତ୍ତନ ହେଇଛି, ତା ସହିତ ଆମମାନଙ୍କର ମାନସିକତା ବି, ଏବଂ ସମସ୍ତେ ସାଙ୍ଗେ ସାଙ୍ଗେ ଚାହୁଁନାହାନ୍ତି, ନିଜ ନିଜ ଝିଅମାନେ ବି ତାଙ୍କ ପ୍ରଫେସନ୍ ନେଉଛନ୍ତି, ତ ସ୍ୱାଭାବିକ ଭାବେ ବାହାଘର ବି ଡେରି ହେଉଛି। ତାପରେ ଯେତେବେଳେ ପ୍ଲାନ୍ କରିବା ଷ୍ଟାର୍ଟ କରୁଛନ୍ତି, ସେତେବେଳକୁ ହୁଏତ ହାତରୁ ଖସି ଯାଉଛି ସମୟ, ଅନେକ ସମୟରେ ଦେଖିଥାଉ। ତ ଏଇ ସମୟରେ ଏଇ ଯେଉଁ ଫର୍ଟିଲିଟି ପ୍ଲାନିଂ, ଏଇଟା ଏକ୍ଜାକ୍ଟଲି କ'ଣ, ଦର୍ଶକମାନେ ଯିଏ ଦେଉଛନ୍ତି ତାଙ୍କୁ ଟିକେ ଜଣେଇଦେବା।
Thanks for having me here. ଆପଣ ଯେମିତି ଏକ୍ଜାକ୍ଟଲି କହିଲେ ଯେ ମାନେ ବାହାଘରର ବୟସଟା ବଢ଼ି ବଢ଼ି ଯାଉଛି ଆଣ୍ଡ ଆମର ଏଜୁକେସନ୍ ବି ୱିମେନ୍ ଆଉ both of the parents is also increasing. So ସେ ଅନୁସାରେ ମାନେ ଲୋକମାନେ ପ୍ଲାନ୍ କରୁଛନ୍ତି ଯେ ଆମେ କ୍ୟାରିୟରରେ ଏଷ୍ଟାବ୍ଲିଶ୍ ହେଲା ପରେ, ସିଚୁଏସନାଲି ଏଷ୍ଟାବ୍ଲିଶ୍ ହେଲା ପରେ, ପଇସା ହିସାବରେ ଏଷ୍ଟାବ୍ଲିଶ୍ ହେଲା ପରେ ଛୁଆଟେ ପ୍ଲାନ୍ କରିବୁ। ସୋ ଆମେ ଦେଖୁଥିଲେ ଆଗରୁ ଯେ ମାନେ ଆମର ପୂର୍ବ ପିଢ଼ି, ତା ପୂର୍ବ ପିଢ଼ିରେ ଫ୍ୟାମିଲି ପ୍ଲାନିଂ ମାନେ ଆମେ ବୁଝୁଥିଲୁ ଯେ ମାନେ କେମିତି ସ୍ପେସିଂ କରିବା, ମାନେ ବ୍ୟାରିୟର ହେଲା, କଣ୍ଟ୍ରାସେପ୍ଟିଭ୍ସ ହେଲା, ଗୋଟେ ଛୁଆର ସୋ ଗୋଟେ ଆମର ମାନସିକତା ରହୁଥିଲା ଯେ ପିଲା ଜନ୍ମ ହେବାଟା is a very natural process.
କେତେ ଗୋଟେ ଆଉ ଅନ୍ୟ ଗୋଟେ ଛୁଆର ବ୍ୟବଧାନ କେତେ ରହିବ? ନିହାତି।
But ଏବେ ଅସୁବିଧା କ'ଣ ହେଉଛି ଇଜ୍ ପିଲା ଜନ୍ମ ହେବାର, ନ୍ୟାଚୁରାଲି କନସିଭ୍ କରିବାର ଦୁଇଟା ତିନିଟା କାରଣ ଥାଏ। ଗୋଟେ ହେଲା ଆପଣଙ୍କର quality of egg and number of eggs.
ହୁଁ
Number of eggs actually ଗୋଟେ ମହିଳାର, ଗୋଟେ ସ୍ତ୍ରୀର ବୟସ ଅନୁସାରେ କମି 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 ଯାଏ। ସୋ ଆପଣଙ୍କର 20 ବର୍ଷ ପରେ ଆପଣ ମାନେ ପିଲା ଛୁଆ ପ୍ରେଗନେଣ୍ଟ ହେବାର ଯେଉଁ ଚାନ୍ସେସ୍ ଅଛି, ସେଇଟା ଆକ୍ଚୁଆଲି ଡ୍ରାଷ୍ଟିକାଲି କମି କମି ଯାଏ ଯେତେବେଳେ ସେଇଟା 30 ବର୍ଷରୁ ଅଧିକ ହେଇଥାଏ।
ହୁଁ ନିହାତି।
ବଟ୍ ଆମେ ଆଜିକାଲି ମାନେ କ୍ଲିନିକ୍ରେ ବି ଦେଖୁଛୁ ଯେ ବହୁତ ଦମ୍ପତି 30 ବର୍ଷ ପରେ ଆସୁଛନ୍ତି ଯେ ଆମର ଅସୁବିଧା ହେଉଛି, ନ୍ୟାଚୁରାଲି କନସିଭ୍ କରିପାରୁନୁ।
ହୁଁ
ସେଇଟା ଗୋଟେ ବହୁତ ବଡ଼ କାରଣ। ସେକେଣ୍ଡ କାରଣ ହେଲା ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ରୁ ପିଢ଼ି ଦର ପିଢ଼ି ଆପଣଙ୍କର କ୍ରୋମୋଜୋମାଲ ଚେଞ୍ଜେସ୍ ଆଉ ଜେନେଟିକ୍ ଚେଞ୍ଜେସ୍ ହେଇ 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 ଆସୁଛି। ସେଇଟା ସବୁ ଜେନେରେସନରେ ବଢ଼ି ବଢ଼ିଯିବ।
ନିହାତି।
ସୋ 30 ବର୍ଷ ପରେ ଯେତେବେଳେ ଗୋଟେ ପିଲା ଛୁଆ ଜନ୍ମ ହେଉଛନ୍ତି, ସେମାନଙ୍କର ଯେଉଁ ଜିନ୍ ଆଉ କ୍ରୋମୋଜୋମ୍ରେ ଜେନେଟିକ୍ ଚେଞ୍ଜେସ୍ ଅଛି, ସେଇଟା ତାର ନେକ୍ସଟ ପିଢ଼ିକୁ ଯାଉଛି। ସୋ 30 ବର୍ଷରେ ଆମର ଜେନେଟିକ୍ ଅବନର୍ମାଲିଟି ରହୁଛି, ଏଜ୍ ୱେଲ୍ ଏଜ୍ ଆମର ନ୍ୟାଚୁରାଲି କନସିଭ୍ କରିବାର ଚାନ୍ସେସ୍ କମି କମି ଯାଉଛି। ଗର୍ଭାଶୟରେ ଆମେ ଯେଉଁଠି ବି ପିଲାଟା ରହୁଛି, ମାନେ ୟୁଟେରସ୍ରେ ଯେଉଁଠି ରହୁଛି, ସେଇଠି ବି ଆମର କିଛି ଗୋଟେ ଗ୍ରୋଥ୍ ଫ୍ୟାକ୍ଟର୍ସ ଦରକାର।
ହୁଁ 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 ହୁଁ
ସେଇଟା ବି ବୟସ ସହିତ, ଓଜନ ସହିତ, ସ୍ମୋକିଂ ସହିତ, ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ସହିତ ସେଇଟା ବି ମାନେ ନ୍ୟାଚୁରାଲି ମାନେ ଆପଣ ପ୍ରେଗନେଣ୍ଟ ହେଲେ ବି ପ୍ରେଗନେନ୍ସି କଣ୍ଟିନ୍ୟୁ ହେବ, ତାର କିଛି ମିନିଂ ନାହିଁ ବି।
ହୁଁ ହଁ, କ୍ୟାରି କରିବାଟା ମୁସ୍କିଲ ହେଇଯିବ, କାରଣ ଆମର ବଡିର କ୍ଷମତାଟା ବି ଧୀରେ ଧୀରେ କମୁଛି।
ଧୀରେ ଧୀରେ କମି କମି ଯାଉଛି।
ଏକ୍ଜାକ୍ଟଲି। ସାର୍, ଆମ ସହିତ କଲର ଜଣେ ଯୋଡ଼ି ହେଇଯାଇଛନ୍ତି ଏବଂ ଆମେ ଦର୍ଶକମାନଙ୍କୁ କହି ରଖୁ ଯେ ଦେଖୁଛନ୍ତି, ଆପଣଙ୍କ ପାଖରେ ଯଦି ପ୍ରଶ୍ନ ଅଛି ପଚାରନ୍ତୁ। ଦୀପାଞ୍ଜଳି ମ୍ୟାଡାମ, ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି ସାର୍ଙ୍କୁ?
ଆକ୍ଚୁଆଲି ସାର୍, ମୁଁ ଗୋଟେ ପ୍ରେଗନେନ୍ସି ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ମ୍ୟାଡାମ, କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ଆକ୍ଚୁଆଲି ମୋ ବାହାଘର 5 ବର୍ଷ ହେଇଯିବ, ମୋର ମାନେ ଗୋଟେ ଗର୍ଭ ନଷ୍ଟ ହେଇଯାଇଥିଲା।
ହୁଁ।
ଏବେ ଆଉ ସେଇଟା ପର୍ଟିକୁଲାର ହଉନି, ମାନେ ପ୍ରେଗନେନ୍ସି ପିଲାପିଲି ରହୁନି, ମାନେ ଡେଟ୍ ବି ପ୍ରୋବ୍ଲେମ୍ ହେଉଛି।
ହୁଁ।
କ'ଣ କରିବି କୁହନ୍ତୁ?
ତ ଆପଣ ଯେମିତି କହିଲେ ଯେ ମାନେ 5 ବର୍ଷ ପରେ ମାନେ ଆପଣଙ୍କର ପ୍ରେଗନେନ୍ସି ହେଇଥିଲା, ବଟ୍ ପ୍ରେଗନେନ୍ସିଟା କଣ୍ଟିନ୍ୟୁ ହେଲାନି। ଏଇଟା ନ ହେବାର ବହୁତ ଗୁଡ଼ିଏ କାରଣ ହେଇପାରେ। ଯେମିତି ମୁଁ କହିଲି ଯେ ତାର ଜେନେଟିକ୍ସ କଜ୍ ହେଇପାରେ, ଆପଣଙ୍କର ୟୁଟେରସ୍ର ଲାଇନିଂର ଅସୁବିଧା ଥାଇପାରେ, ଆପଣଙ୍କ କ୍ୱାଲିଟି ଅଫ୍ ଏଗ୍ର କିଛି ଅସୁବିଧା ଥାଇପାରେ, କି ପୁରୁଷ ତରଫରୁ ବି ମାନେ ଫାଦରଙ୍କର ସ୍ପର୍ମର କିଛି ମାନେ ଅସୁବିଧା ଥାଇପାରେ, ଯେଉଁଥିପାଇଁ ପ୍ରେଗନେନ୍ସିଟା କଣ୍ଟିନ୍ୟୁ ହେଉନି।
ହୁଁ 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 କିଛି ପ୍ରୋବ୍ଲେମ୍। ଆମର ଦୀପାଞ୍ଜଳି ମ୍ୟାଡ଼ାମଙ୍କର ବୟସଟା ବି ଟିକେ ପଚାରିଦେବା। ମ୍ୟାଡ଼ାମ, ଆପଣଙ୍କର ବୟସ, ଯଦି କିଛି ଅବଜେକ୍ସନ ନଥାଏ?
ନାଇଁ, 25।
ଓକେ, ଠିକ୍।
ସୋ ଆପଣ ତ ଏବେ ମାନେ ଉପଯୁକ୍ତ ବୟସରେ ଅଛନ୍ତି, ବଟ୍ ଏ ଜିନିଷଟାକୁ ଏମିତି ମାନେ ଗଡ଼େଇ ନ ଦେଇ ଆପଣ ଗୋଟେ ଫର୍ଟିଲିଟି ଇଭାଲୁଏସନ୍ କରିବା କଥା, ଯେଉଁଥିରେ ଆପଣଙ୍କର ଜେନେଟିକ୍ ପ୍ରୋଫାଇଲ୍, ଆପଣଙ୍କର ହର୍ମୋନାଲ୍ ପ୍ରୋଫାଇଲ୍, ଆପଣଙ୍କର ସ୍ପର୍ମ ଆଉ ଆପଣଙ୍କର ଏଗ୍ର କ୍ୱାଲିଟି, ଆପଣ ସନ୍ତାନ ଆସିକି ଏ କମ୍ପ୍ରିହେନ୍ସିଭ୍ ଟେଷ୍ଟଟା କରିବା ଦରକାର, ଯେଉଁଥିରେ ଆପଣ ଦରକାର ଜଣାପଡ଼ିବ ଯେ କ'ଣ କଲେ ଆପଣଙ୍କର ପ୍ରେଗନେନ୍ସିଟା କଣ୍ଟିନ୍ୟୁ ହେଇପାରିବ।
କୁହାଯାଏ। ଏକ୍ଜାକ୍ଟଲି। ଦୀପାଞ୍ଜଳି ମ୍ୟାଡ଼ାମ, ଆପଣ ଆସନ୍ତୁ, ଡକ୍ଟର ସତୀଶ ରଥଙ୍କ ସହିତ ଆପଣ କନସଲ୍ଟ କରିପାରିବେ। ସେ ଠିକ୍ ଆପଣଙ୍କୁ ନିଶ୍ଚିତ ଦିଗ ଦେଖେଇଦେବେ, କେଉଁ ଦିଗରେ ଗଲେ ଆପଣ ନିଶ୍ଚିତ ସକ୍ସେସଫୁଲ୍ ହେବେ ଏବଂ ଗୋଟେ ବେବି ଖୁବ୍ ଜଲ୍ଦି ଆପଣଙ୍କୁ ମଧ୍ୟ ମିଳିପାରିବ, ଏତିକି ଆଶା କରିବା।
ୟେସ୍।
ସୀମା ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, କୁହନ୍ତୁ, କ'ଣ ଅଛି ଆପଣଙ୍କର ପଚାରିବାର?
ମୋର ପ୍ରଶ୍ନ ଏଇଆ କି ଯେ ମୁଁ ଫ୍ୟାମିଲି ପ୍ଲାନିଂ ଅଲରେଡ଼ି ହେଇସାରିଛି ଅପରେସନ୍।
ହୁଁ ହୁଁ
ତାପରେ ବି କିଛି ଆଉ କରିହବ କି? ମୁଁ ଚାହୁଁଛି ଏବେ ଆଉ ଗୋଟେ ପିଲା।
ଓକେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସାର୍।
ଆଚ୍ଛା, ସୋ ଆପଣ ମାନେ ଆପଣ ନିଜେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଆପଣଙ୍କର ହେଇଛି ନା ଆପଣ ହଜବେଣ୍ଡଙ୍କର ହେଇଛି ଭାସେକ୍ଟୋମି?
ନାଇଁ, ମୋର ହେଇଯାଇଛି।
ଆପଣଙ୍କର ହେଇଛି। ଏଇଟାର ସମ୍ଭବ ଅଛି। ଆପଣଙ୍କ ବୟସ କେତେ?
ହଁ, ମୋର ଏବେ 27 ପାଖାପାଖି।
ତ ନିଶ୍ଚୟ ହେଇପାରିବ, ଯେହେତୁ ଆପଣ ଅଲରେଡ଼ି ଆପଣଙ୍କର ଗୋଟେ ଛୁଆ ଅଛି ଆପଣ କହିଲେ।
ଆଚ୍ଛା ଆଜ୍ଞା, ମୋର ଗୋଟେ ପୁଅ ଅଛି।
ଗୋଟେ ପୁଅ ଅଛି। ସୋ ଆପଣଙ୍କର ଫର୍ଟିଲିଟି ସାଇକେଲ ଗୋଟେ କମ୍ପ୍ଲିଟଲି କମ୍ପ୍ଲିଟ୍ ହେଇଛି। ଆପଣ ଆଉଥରେ ଆସିକି ଇଭାଲୁଏଟ୍ କରନ୍ତୁ। ଆମେ ଆପଣ ଦେଖିପାରିବୁ ଯେ ଆପଣଙ୍କର ଯେଉଁ ଗୋଟେ ପ୍ରୋସିଜର ଆମେ କହୁ, ସେଇଟାକୁ ରିକାନାଲାଇଜେସନ୍ ପ୍ରୋସିଜର ବୋଲି, ଯେଉଁଥିରେ ଆଉଥରେ ଆପଣଙ୍କର ମାନେ ସେଇଟାକୁ ରିଓପେନ୍ କରିହେବ ଫାଲୋପିଆନ୍ ଟ୍ୟୁବ୍ ଆଣ୍ଡ ଦେନ୍ ଅଛି ଆଣ୍ଡ ଆପଣ ଆସିକି ସେଇଟାକୁ ନିଶ୍ଚୟ କରିପାରିବେ।
Okay, so better, okay, ତାମାନେ ଅଛି, ସମସ୍ୟାର ସମାଧାନ ଆପଣଙ୍କ ପାଖରେ ଅଛି ମ୍ୟାଡ଼ାମ। ହଁ ମ୍ୟାଡ଼ାମ, ଆପଣ ଡକ୍ଟର ରଥଙ୍କର ଅଛି ନିଜସ୍ୱ ଯେଉଁ କହିଲେ ସନ୍ତାନ ଫର୍ଟିଲିଟି ସେଣ୍ଟର।
ସୋ ସେଇଟା ସମ୍ଭବ ନିଶ୍ଚୟ। ସୋ ଆପଣ ସନ୍ତାନ ଆମର ବ୍ରହ୍ମପୁରରେ ଅଛି, ଭୁବନେଶ୍ୱରରେ ଅଛି, ଇଭେନ୍ ଆମର କ୍ୟାମ୍ପସ୍ ହୁଏ ମାନେ ବୁଗୁଡ଼ା, ନୟାଗଡ଼ ଆଉ ଭଦ୍ରକ ଆଣ୍ଡ ଅଦର ପ୍ଲେସେସ୍ରେ। ଆପଣ ଦେଖନ୍ତୁ ଟିଭିରେ ଆଡ଼ଭର୍ଟାଇଜମେଣ୍ଟରେ, as well as Santan phone କରିକି ଆସିପାରିବେ ଆଣ୍ଡ ଆପଣଙ୍କର ମାନେ ଆଉଥରେ ଫର୍ଟିଲିଟି ରିଗେନ୍ କରିବାର ଚାନ୍ସେସ୍ ଅଛି ନିଶ୍ଚୟ।
ଏଇଟା ଗୋଟେ ଶୁଭ ଖବର ନିଶ୍ଚିତ ସୀମା ମ୍ୟାଡ଼ାମ ପାଖରେ। ଏବଂ ଏଇଟା ବି ଗୋଟେ ନୂଆ ଦିଗ, ଯଦି ଆପଣଙ୍କ ପାଖରେ ବୟସ ଅଛି ବା ଆପଣଙ୍କର ଯଦି ଅପରେସନ୍ ଅଲରେଡ଼ି ଆପଣ ହେଇସାରିଛନ୍ତି ଫ୍ୟାମିଲି ପ୍ଲାନିଂ, ତାହେଲେ ବି ହେଇପାରିବ।
ୟେସ୍। ହୁଁ
ଅନେକ କେସେସରେ ଦେଖାଯାଏ କୌଣସି ମାନେ ଦୁର୍ଘଟଣା ବଶତଃ ହଉ, ଗୋଟେ ଛୁଆ ଥିବ ବା ସେମାନଙ୍କ ପାଖରେ ବେସାହାରା ଭଳିଆ ଲାଗେ ବେଳେବେଳେ, କୌଣସି ଦିଗ ପାଆନ୍ତିନି।
ହୁଁ ହୁଁ
ଏଇ ଯେଉଁଟା କହିଲେ ରିକ୍ୟାନେଲିଂ କରିକି, ଆଉ ଗୋଟେ ଦିଗ ଯେଉଁଟା ଆମର ଆଜିର ପ୍ରସଙ୍ଗ ଅଛି, ଫର୍ଟିଲିଟି ପ୍ଲାନିଂ ଆଉ ପ୍ରିଜର୍ଭେସନ୍ ପାର୍ଟଟାକୁ ଟିକେ ଯିବା, ସେଇଟା ଏକ୍ଜାକ୍ଟଲି କ'ଣ?
ନିଶ୍ଚୟ। ସୋ ଏଇଟା ହିଁ ଆମର ଏଇଟା ଯେଉଁ ଆୱାରନେସ୍ ବଢ଼ାଇବା ଦରକାର ଯେ ମାନେ ୟୁଜୁଆଲି ଆପଣଙ୍କର ମାନେ ପ୍ରେଗନେଣ୍ଟ ହେବାର ଚାନ୍ସେସ୍ ନ୍ୟାଚୁରାଲି କମି କମି ଯାଏ ବୟସ ସହିତ, ବଟ୍ ଆପଣ ସେଇଟାକୁ ରିଗେନ୍ କରିପାରିବେ ଯଦି ଆପଣ ଆପଣଙ୍କର ଏଗ୍ଟାକୁ ଯେତେବେଳେ 25 ବର୍ଷରେ ବାହାଘର ହେଲା କି 26 ବର୍ଷରେ ବାହା ହେଲା କି 20 ବର୍ଷରେ ବାହାଘର ହେଲା, ଆପଣ ସେ 20 ବର୍ଷର ଏଗ୍ଟାକୁ ପ୍ରିଜର୍ଭ କରିକି ରଖିପାରିବେ।
ଏକ୍ଜାକ୍ଟଲି। ହୁଁ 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 ହୁଁ
ଆପଣ ଯଦି ବାହା ହେଲା ପରେ ବି ଆପଣଙ୍କର ଛୋଟ ଏମ୍ବ୍ରିଓ ଯେଉଁଟା first stage of a baby, ସେଇଟାକୁ ବି ପ୍ରିଜର୍ଭ କରି ରଖିପାରିବେ ଆପଣଙ୍କର।
ଏକ୍ଜାକ୍ଟଲି। ହୁଁ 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 ମାନେ ଆପଣ ଯୋଉଟା କହୁଛନ୍ତି, ଯେତେବେଳେ ଫର୍ଟିଲାଇଜଡ ହେଇସାରିବା ପରର ଅବସ୍ଥା ଯୋଉଟା।
ଏକ୍ଜାକ୍ଟଲି। ସୋ ମୋର କହିବା କଥା ଯେ ଆପଣ ଏଗ୍ ବି ପ୍ରିଜର୍ଭ କରିପାରିବେ, ଏମ୍ବ୍ରିଓ ବି ପ୍ରିଜର୍ଭ କରିପାରିବେ। ଯେତେବେଳେ ଧରନ୍ତୁ ଆପଣ 35 ବର୍ଷରେ ଡିସାଇଡ଼୍ କରୁଛନ୍ତି ଯେ ମୋର ଗୋଟେ ପିଲା ଦରକାର, କି ଆପଣ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇସାରିଛି ତାପରେ ଦରକାର ଯେ ମୋର ଦରକାର, ଆପଣ ବୟସଟାକୁ ତ ପଛକୁ ନେଇପାରିବେନି, ମାତ୍ର ଆପଣ ଏଗ୍ଟା ଯେଉଁଟା 25 ବର୍ଷର ଅଛି କି 20 ବର୍ଷର ଅଛି କି ଏମ୍ବ୍ରିଓଟା ଯେଉଁଟା 22 ବର୍ଷର ଅଛି, ସେଇଟାକୁ ନିଶ୍ଚୟ ଆପଣ ଉପଯୋଗ କରିପାରିବେ।
ହୁଁ ମୁଁ ଟିକେ ଯୋଉ ଦର୍ଶକ ଟିକେ ଡାକ୍ତର ସାହେବଙ୍କର ଟିକେ ବୋଧେ ଟିକେ କ୍ଲିଷ୍ଟ ହେଇଥିବ, ମୁଁ ଟିକେ ବୁଝେଇ ଦେବାକୁ ଚାହିଁବି। ମୁଁ ଯେତିକି ବୁଝିଲି ଯେ ଯଦି ଆପଣ ଯୋଉଟା ସାଧାରଣତଃ ଦେଖାଯାଉଛି ଡକ୍ଟର କି 30 ବର୍ଷ 35 ବର୍ଷ ପରେ ବି ଅନେକ ଚାହୁଁଛନ୍ତି ମା ବାପା ପାଇଁ, ତେଣୁ ବ୍ୟସ୍ତ ହେବାର ନାହିଁ, ଆପଣମାନେ ସେଇଟା ବି କରିପାରିବେ ଏବଂ ଏଇଟା ଥ୍ରୁ ଫର୍ଟିଲିଟି ପ୍ରିଜର୍ଭେସନ୍ ହେଇପାରିବ।
ହୁଁ ହୁଁ।
ଆପଣଙ୍କ ହଜବେଣ୍ଡଙ୍କର ସ୍ପର୍ମ ହଉ ବା ଆପଣଙ୍କର ଯେଉଁ ରହିଛି ଏଗ୍, ସେଗୁଡ଼ାକ ପ୍ରିଜର୍ଭ କରିକି ରଖାଯିବ, ଷ୍ଟୋର କରିକି ରଖାଯାଇ ପାରିବ ସନ୍ତାନ ଥ୍ରୁରେ ଏବଂ ତାକୁ ଆପଣ ଯେତେବେଳେ ଡିସାଇଡ୍ କରିବେ, ଆପଣ ମା ବାପା ହେବା ପାଇଁ ଇଚ୍ଛା କରିବେ, ସେଇଟାକୁ ୟୁଜ୍ କରିକି ସେଇଟା ଡକ୍ଟରଙ୍କ କାମ, ସେଇଟା ହେଇପାରିବ, ଏତିକି।
ସୋ ସେଇଟା ହିଁ। ସୋ ଆମେ କ'ଣ କରିବୁ, ଆପଣ ଯେତେବେଳେ ଆସିବେ କ୍ଲିନିକ୍, ସନ୍ତାନ କ୍ଲିନିକ୍କୁ, ଆମେ ଆପଣଙ୍କର ଜେନେଟିକ୍ ପ୍ରୋଫାଇଲ୍ କରୁ, ଆପଣଙ୍କର ଏଗ୍ର ଯାହା ଯାହା ସୁବିଧା ଅଛି ଅସୁବିଧା ଅଛି ସେଇଟାକୁ ଟେଷ୍ଟ କରୁ, ଆପଣଙ୍କ ସ୍ପର୍ମର ଯାହା ସୁବିଧା ଅଛି ଅସୁବିଧା ଅଛି ସେଇଟାକୁ ଟେଷ୍ଟ କରୁ, ଇଭେନ୍ ଆପଣଙ୍କର ମା ହେବାର ୟୁଟେରାଇନ୍ ପ୍ରୋଫାଇଲ୍ ଆଉ ଆପଣଙ୍କର ହର୍ମୋନାଲ୍ ପ୍ରୋଫାଇଲ୍ ବି ଟେଷ୍ଟ କରୁ।
ହଁ। ହୁଁ
ସେ ଅନୁସାରେ ଆପଣଙ୍କର ଗୋଟେ ସ୍ପେସିଫିକ୍ ପ୍ଲାନ୍ କରାହେବ, ଯେଉଁଥିରେ ଆପଣଙ୍କର ଏଗ୍ ହେଲା କି ଆପଣ ଏଗ୍ ଆଉ ସ୍ପର୍ମକୁ ମିଶେଇକି ଯେଉଁ ଏମ୍ବ୍ରିଓ ହେଲା ସେଟାକୁ ପ୍ରିଜର୍ଭ କରିହେବ।
ଓକେ,
ଆପଣ ବୟସଟାକୁ ତ ପଛକୁ ନେଇପାରିବେନି, ମାତ୍ର ଏ ଯେଉଁ ଚାନ୍ସେସ୍ ଅଫ୍ ଗେଟିଂ ପ୍ରେଗନେଣ୍ଟ ଆପଣ ସେଟାକୁ ନିଶ୍ଚୟ ବଢ଼େଇ ପାରିବେ।
କିନ୍ତୁ ଏକ୍ଜାକ୍ଟଲି। ପ୍ଲସ୍ ଆଉ ଗୋଟେ ଜିନିଷ ଆଡ୍ ଅନ୍ କରିବି, ଯେଉଁଟା ସାର୍ ବାରମ୍ବାର କହୁଛନ୍ତି ଯେ ଆମର ବୟସ ବଢ଼ିବା ସହିତ ଆମର ଯେଉଁ ଗୁଣବତ୍ତାଟା, ଆମ ଛୁଆଟା କେତେ ଭଲ ହେଇପାରିବ, ରୋଗ ବିମୁକ୍ତ ହେଇପାରିବ, ସେଇ ଚାନ୍ସେସଟା ବୟସ ବଢ଼ିଲେ ହେଇପାରେ। ସେଟା କମ୍ ବୟସରେ ଯଦି ଏଇଟାକୁ ଷ୍ଟୋର କରାକି ରଖାଯାଇପାରିବ, ତାହେଲେ ଆପଣଙ୍କର ଗୋଟେ ସୁସ୍ଥ ସବଳ ଗୋଟେ ବେବି ପାଇପାରିବେ।
ଆପଣ ଖୁବ୍ ସୁନ୍ଦର ଭାବେ ସେଟା ବୁଝେଇ ପାରିଲେ, ଯେଉଁଟାକୁ ଆମେ ଜେନେଟିକ୍ସ ବୋଲି କହୁ।
ହଁ, ଏକ୍ଜାକ୍ଟଲି।
ବୟସ ବଢ଼ିବା ସହିତ ଯେମିତି ଏଗ୍ର ଏଜିଂଟା ବଢ଼ି ବଢ଼ିଯାଏ, ସେଇ ଟାଇପ୍ରେ ତାର ଜେନେଟିକ୍ ଡିଫର୍ମିଟିସ୍ ବି ବଢ଼ି ବଢ଼ିଯାଏ।
ଏକ୍ଜାକ୍ଟଲି, ଆମେ ଦେଖିଛେ ମେଣ୍ଟାଲି ରିଟାର୍ଡେଡ୍ ଛୁଆମାନେ ଡିଫରେଣ୍ଟ ଟାଇପ୍ର, ଯେଉଁଟା ଗୋଟେ ବୋଝ ହେଇଯାଆନ୍ତି ନିଶ୍ଚିତ ଭାବରେ, ଆଉ ଆମେମାନେ ବାପା ମା ହିସାବରେ କ୍ଷମା ବି ଦେଇପାରନ୍ତୁନି।
ତ ସେଇ ଜିନିଷଟା ଏକ୍ଜାକ୍ଟଲି।
ସେଇଗୁଡ଼ାକ ଏଡ଼େଇ ଦେଇ ଯାଇ ହେବ, ଗୋଟେ ସୁସ୍ଥ ସବଳ ଆମ ଆଗାମୀ ପିଢ଼ି ବି ଆଣିହେବ। ନାରାୟଣ ବର୍ତ୍ତମାନ ବ୍ରହ୍ମପୁରରୁ ଯୋଡ଼ି ହେଇଛନ୍ତି ସାର୍, ତାଙ୍କୁ ବି ଟିକେ ନେଇଯିବା। ନାରାୟଣ ବାବୁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ, ପଚାରିବାକୁ କ'ଣ ଚାହୁଁଛନ୍ତି?
ହଁ, ଗୁଡ଼୍ ମର୍ଣ୍ଣିଂ ମ୍ୟାମ୍।
ମର୍ଣ୍ଣିଂ ଆଜ୍ଞା, କୁହନ୍ତୁ ଆଜ୍ଞା।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କି ଏବେ ମୋର ମିସେସ୍ର ଏବେ ୱାଶ୍ କରାହେଲା ରିସେଣ୍ଟଲି।
ହୁଁ ହୁଁ
ଆଉ ତ ବର୍ତ୍ତମାନ ମୁଁ ଚାହୁଁଛି ନେକ୍ସଟ ସାର୍ ଆ ଦେହରେ ପ୍ରେଗନେନ୍ସି ହେଲେ କ'ଣ କିଛି ଅସୁବିଧା ହେଇପାରେ କି ନା ତା ପାଇଁ କ'ଣ କିଛି ସୁବିଧା ଅଛି କି ସାର୍ ସେଥିରେ?
ଆପଣଙ୍କର ମିସେସ୍ଙ୍କ ବୟସ କେତେ, ଆପଣଙ୍କ ବୟସ କେତେ?
ମୋର ବୟସ ହେଲାଣି ଏବେ 29 ହେଲାଣି, ମିସେସ୍ଙ୍କ ବୟସ 19 ହେଲାଣି।
ଆଚ୍ଛା, ଏଇଟା ଆପଣଙ୍କର ଫାର୍ଷ୍ଟ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି ନା ଆଗରୁ ପିଲା ଛୁଆ ଅଛନ୍ତି?
ନାଇଁ, କିଛି ନାହିଁ, ସେଇଟା ଫାର୍ଷ୍ଟ ଟାଇମ୍ ଏଇଟା।
ଆଚ୍ଛା, ଆପଣ ବ୍ରହ୍ମପୁର କହୁଛନ୍ତି କହିଲେ?
ହଁ ସାର୍।
ଆଚ୍ଛା, ସୋ ବ୍ରହ୍ମପୁର ସେଲ୍ସ ଟ୍ୟାକ୍ସ ଛକ ପାଖରେ ହିଁ ଆମର ସେଇ ସନ୍ତାନର କ୍ଲିନିକ୍ ଅଛି। ସେଇଠି ଆପଣ ଯାଇକି ଡକ୍ଟର ଦୀପିକା ପାଢ଼ୀଙ୍କ ସହିତ କନସଲ୍ଟ କରିପାରନ୍ତି। ସେଇଠି ଆପଣଙ୍କର ସମ୍ପୂର୍ଣ୍ଣ ଟେଷ୍ଟର ସୁବିଧା ଅଛି।
ସାର୍।
ଏଇଟା ଜାଣିବା ଦରକାର ଯେ ଆପଣଙ୍କର ମାନେ ନ୍ୟାଚୁରାଲି କନସିଭ୍ କରିବାର ଚାନ୍ସେସ୍ କ'ଣ। ଏଇଟା ବି ମୁଁ ସବୁ ଦର୍ଶକମାନଙ୍କୁ ଆପଣଙ୍କ ଥ୍ରୁରେ ବି କହିବାକୁ ଚାହେଁ ଯେ ଯେଉଁମାନଙ୍କର ବି ପିଲା ଛୁଆ ହେଉନି, ସେମାନଙ୍କର ବାଧ୍ୟ ନାହିଁ ଯେ ଆପଣଙ୍କର IVF ହିଁ ଦରକାର। ମାନେ ଏ ଗୋଟେ ଜିନିଷଟା ଯେଉଁଟା ସବୁ IVF clinic ମାନେ ମାନିବା କଥା, ଟ୍ରାନ୍ସପାରେନ୍ସି ରଖିବା କଥା।
ହୁଁ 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 ହୁଁ
ଆପଣ ନ୍ୟାଚୁରାଲି କନସିଭ୍ କରିପାରିବେ କିଛି ମେଡ଼ିସିନ ଦ୍ୱାରା, କିଛି ମାନେ ଏଫୋର୍ଡେବଲ୍ ଟେକ୍ନିକ୍ ଦ୍ୱାରା ବି।
ଆଚ୍ଛା।
ସମସ୍ତଙ୍କର IVF ଦରକାର ହେଇନଥାଏ।
ହୁଁ ହୁଁ
ସୋ ଆମେ କମ୍ପ୍ଲିଟଲି ଏଥିକାଲ ଆଉ ଟ୍ରାନ୍ସପାରେଣ୍ଟ ମେଥଡ଼ରେ ଆପଣଙ୍କୁ ସାହାଯ୍ୟ କରିବୁ ଯେ ଆପଣଙ୍କର କ'ଣ କ'ଣ ଜିନିଷ ଦରକାର ଆଉ କ'ଣ କ'ଣ ଷ୍ଟେପ୍ ନେଲେ ଆପଣ ଆଉଥରେ ପ୍ରେଗନେଣ୍ଟ ହେଇପାରିବେ।
ଓକେ, କେଉଁ ଜାଗାରେ ସମସ୍ୟାଟା ଅଛି ଏବଂ ତାକୁ ମେଡିସିନ ଦ୍ୱାରା ନିହାତି ଟ୍ରାନ୍ସପରେନ୍ସି ଗୋଟେ ବଡ଼ କଥା କହିଲେ, କାରଣ ଯେଉଁଭଳି ଭାବରେ ବ୍ୟସ୍ତ ବିବ୍ରତ ହେଇଯାଆନ୍ତି, କାରଣ ଆମ ଆଗାମୀ ପିଢ଼ି ଗୋଟେ ଆସିବା ଦରକାର, ଆମ ବଂଶ ଆମର ଯେଉଁଟା ଅଛି ମାନସିକତାଟା, ସେଇଥିପାଇଁ ଏତେ ଅଧିକ ନିଶ୍ଚିତ ଭାବରେ ବ୍ୟସ୍ତତା।
ସୋ ସେଇ ଜିନିଷଟା ସେଇ ଜାଣିବାଟା ବହୁତ ଦରକାର। ୟେସ୍। ହୁଁ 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 ୟେସ୍।
ଏବଂ ସାର୍ ଯେମିତି କହୁଛନ୍ତି, ଡକ୍ଟର ରଥ ଯେମିତି କହୁଛନ୍ତି, ପ୍ରକୃତରେ ସମସ୍ୟା କ'ଣ ରହିଛି, ସମସ୍ୟାକୁ ଦେଖି ଆପଣଙ୍କର ସମାଧାନ କିଭଳି ଭାବରେ ହେବ ତାର ଉପଚାର ନିଶ୍ଚିତ ଡକ୍ଟର ସାହେବ ହିଁ କରିପାରିବେ। ପରବର୍ତ୍ତୀ କଲରକୁ ନେବା, ଅଶୋକ ଅଛନ୍ତି ପୁରୀରୁ। ସାର୍, ତାଙ୍କର ମଧ୍ୟ ଶୁଣିନେବା କ'ଣ ରହିଛି ସମସ୍ୟା। ଅଶୋକ ବାବୁ କୁହନ୍ତୁ, ଆପଣଙ୍କର କ'ଣ ପଚାରିବାର ଅଛି?
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଏମିତି ଫାଷ୍ଟ ବର୍ଷ ଗୋଟେ ପିଲା ହେଇଥିଲା, ନଷ୍ଟ ହେଇଗଲା।
ହଁ,
ସେକେଣ୍ଡ ବର୍ଷ ପୁଣି ଗୋଟେ ପୁଅ ହେଇଥିଲା, ପୁଣି ସେମିତି ନଷ୍ଟ ହେଇଗଲା। କ'ଣ ପାଇଁ ପିଲା ଏମିତି ଦୁଇଟା ନଷ୍ଟ ହୁଏ?
ଆଚ୍ଛା,
ଆଚ୍ଛା, କେଉଁ ବୟସରେ ମାନେ ସେମାନଙ୍କର ଡେଥ୍ ହେଉଛି ଆପଣ ଯଦି କହିପାରିବେ?
ଫାଷ୍ଟ ବର୍ଷଟା 10 ମାସ ହେଇଯାଇଥିଲା।
ନାଇଁ, ମାନେ ପିଲା ଛୁଆର କେତେ ବୟସ ସମୟରେ ମାନେ?
ମାନେ ହଁ, ମାନେ ଜନ୍ମ ହେବା ପରେ ଆପଣଙ୍କର ତାଙ୍କର କିଛି ନଷ୍ଟ ହେଉଛନ୍ତି କହୁଛନ୍ତି ନା ପେଟରେ, ମା ପେଟରେ ଥିବା ଅବସ୍ଥାରେ?
ନା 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 ନା, ମା ପେଟରୁ ପଦାକୁ ବାହାରିଲା ପରେ ନଷ୍ଟ ହେଇଯାଉଛନ୍ତି।
ଓକେ, ଆଚ୍ଛା, ଓକେ, ଜନ୍ମ ହେଇସାରିଲା ପରେ।
ଆଚ୍ଛା, ତ ମୋଷ୍ଟଲି ଆମେ ଯେଉଁଟା କଥା ହେଉଥିଲେ ଯେ କିଛି ବ୍ୟସ୍ତ ହେବାର ନାହିଁ। ପ୍ରଥମ ଜିନିଷ ସେଇଟା କ'ଣ ପାଇଁ ହେଉଛି ଆମେ ଜାଣିବା ଦରକାର।
ହୁଁ,
ସେଇଟା ଯେହେତୁ ଆପଣ ଏଗ୍ର ଅସୁବିଧାରୁ ହେଉଛି କି ମାନେ ଆପଣଙ୍କର ସ୍ପର୍ମର ମେଲ୍ ଫ୍ୟାକ୍ଟର କିଛି ରହୁଛି କି କିଛି ଜେନେଟିକ୍ ଏବନର୍ମାଲିଟିସ୍ ରହୁଛି କି କିଛି ହର୍ମୋନାଲ୍ ଅସୁବିଧା ରହୁଛି କି, ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି ଆପଣ ଆସିକି ଆମ ସେଣ୍ଟରରେ ଗୋଟେ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କରନ୍ତୁ, ଯେଉଁଟା ଆମେ କହୁଛୁ ଯେ ସବୁ ମାନେ ପୁଙ୍ଖାନୁପୁଙ୍ଖ ପରୀକ୍ଷା କରିବା, ଯେଉଁଥିରେ ଆପଣ ଜାଣିପାରିବେ ଯେ ଅସୁବିଧାଟା କେଉଁଠି ରହୁଛି।
ଆଜ୍ଞା, ଏକ୍ଜାକ୍ଟଲି। ହୁଁ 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 ହୁଁ
ଆମେ ଯେତେବେଳେ ଜାଣିବା ଯେ ଅସୁବିଧାଟା କେଉଁଠି ରହୁଛି, ତାପରେ ତାର ସମାଧାନ ନିଶ୍ଚୟ ହେଇପାରିବ।
ହୁଁ ଆଉ ଏଇଥିପାଇଁ ଆପଣଙ୍କୁ ଡିଟେଲ ଗୋଟେ ନିଶ୍ଚିତ ଚେକ୍ କରିବାକୁ ପଡ଼ିବ, ଆପଣଙ୍କର ମେଡିକାଲ ଚେକଅପ୍ସ ଗୋଟେ।
ଗୋଟେ ଇନିସିଆଲ ଫର୍ଟିଲିଟି ଇଭାଲୁଏସନ୍ ଦରକାର। ୟେସ୍।
ଏବଂ ଯେମିତି କହୁଛନ୍ତି ଡକ୍ଟର ଯେ ଆପଣଙ୍କୁ କରିସାରିଲେ ହିଁ ସମସ୍ୟା କେଉଁ ଜାଗାରେ ଅଛି ଯଦି ସେଇଟା ଜଣା ପଡ଼ିଗଲା, ଆପଣଙ୍କର ଅଧା ଜବ୍, ହାଫ୍ ଜବ୍ ଡନ୍ କୁହାଯାଇପାରିବ।
ସୋ ଏଥିରେ ଗୋଟେ ଜିନିଷ ଖାଲି ମାନେ ମେ ବି ସେମାନଙ୍କର ସୁବିଧା ପାଇଁ ମୁଁ କହିଦେବାକୁ ଚାହୁଁଛି ଯେ fertility is a super specialization.
ଆଜ୍ଞା, ସିଓର।
ସବୁ ଗାଇନିକ୍ ସ୍ପେଶାଲିଷ୍ଟ ମାନେ ଫର୍ଟିଲିଟି ବିଷୟରେ ଜାଣିପାରନ୍ତି, ବଟ୍ ସେ ବିଷୟରେ ସେମାନେ ଟ୍ରିଟମେଣ୍ଟ କରିବେ ବୋଲି କାହିଁକିନା ସେମାନଙ୍କ ପାଖରେ ସେ ସାଧନ ନଥାଏ।
ହୁଁ ହୁଁ ରିଏଲ୍।
ଆପଣ ଦେଖନ୍ତୁ, ଜେନେଟିକ୍ସ ଟେଷ୍ଟ ହେଲା, ହର୍ମୋନାଲ୍ ପ୍ରୋଫାଇଲିଂ ହେଲା, ଆପଣଙ୍କର ଆଡ଼ଭାନ୍ସ ଟେଷ୍ଟିଂ ହେଲା, ସେସବୁ ଜିନିଷ ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ସବୁବେଳେ ସେଇ ଟାଇପ୍ର ସେଣ୍ଟରକୁ ଯିବା ଦରକାର ଯେଉଁଠି ଆପଣଙ୍କର ଏ ଟୁ ଜେଡ୍ ସବୁ ଟେଷ୍ଟ ଅଛି, ଗୋଟେ ରୁଫ୍ ଅଣ୍ଡରରେ ଅଛି, ଆପଣ ତାର ସଠିକ୍ ଜିନିଷ ଜାଣିପାରିବେ ନିଶ୍ଚୟ।
ହୁଁ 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 ଏକ୍ଜାକ୍ଟଲି, ନିହାତି। ଆପଣଙ୍କୁ ଟିକେ ଅଟକେଇବି ନିଶ୍ଚିତ ଭାବରେ। ଡକ୍ଟର ରଥ ଏବଂ ନିଜେ ART scientist and specialist ବହୁତ କଥା କହୁଛନ୍ତି ଏବଂ ସବୁ ଫ୍ୟାସିଲିଟି ଆପଣଙ୍କୁ କେଉଁଠି ମିଳିବ ସେ କଥା ବି।
ବ୍ରେକ୍ ପରେ ସ୍ୱାଗତ। ଏବଂ ଆମେ ସବୁବେଳେ ଶୁଣି ଆସିଥିଲେ ଫ୍ୟାମିଲି ପ୍ଲାନିଂ କଥା, ମାନେ ଯୁଗ ବଦଳିଛି, ତା ସହିତ ଥିଙ୍କିଂ ମଧ୍ୟ ବଦଳିଛି କୁହାଯାଇପାରିବ ଏବଂ ଗୋଟେ ଷ୍ଟେପ୍ ଆଗକୁ ଯାଇଛି। ଏବେ ଆମେ କଥା ହେଉଛେ ଫର୍ଟିଲିଟି ପ୍ଲାନିଂ ଆଣ୍ଡ ପ୍ରିଜର୍ଭେସନ୍ କଥା। ଏବଂ ସାର୍, ଆମେ ଅନେକ କଲର ମାନେ ପଚାରୁଥିଲେ ଏବଂ ଆପଣ ମଧ୍ୟ କହୁଥିଲେ ଯେ ସନ୍ତାନରେ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଅଛି।
Yes.
କି ପ୍ରକାର ଫ୍ୟାସିଲିଟି ଅଛି, ଦର୍ଶକ ଦେଖୁଛନ୍ତି, ତାଙ୍କୁ ଟିକେ ବିସ୍ତାର ପୂର୍ବକ ଜଣାଇଦେବା।
ସୋ ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ଆଣ୍ଡ ମେ ବି ମୁଁ ଏ ପ୍ରଶ୍ନଟାକୁ ଆଉ ଟିକେ ଏକ୍ସଟେଣ୍ଡ କରିବି ଯେ ମୁଁ ଯଦି ଫର୍ଟିଲିଟି ଟ୍ରିଟମେଣ୍ଟ ନେବାକୁ ଚାହୁଁଛି, ଦେନ୍ କେଉଁ ଟାଇପ୍ର ଫର୍ଟିଲିଟି ସେଣ୍ଟର ମୁଁ ଚୁଜ୍ କରିବି?
ହଁ,
କାହିଁକିନା ସେ ବହୁତ ଗୁଡ଼ିଏ ଫର୍ଟିଲିଟି ସେଣ୍ଟରର ଆଡ଼ଭର୍ଟାଇଜମେଣ୍ଟ ଅଛି।
ନିହାତି ନିହାତି। ହୁଁ
ସୋ ଆପଣ ସବୁବେଳେ ସେଇ ଫର୍ଟିଲିଟି ଟ୍ରିଟମେଣ୍ଟ ସେଣ୍ଟରକୁ ଯାଆନ୍ତୁ ଯେଉଁଠି ଆପଣଙ୍କର A to Z test ଅଛି। ଯେତେବେଳେ ମୁଁ କହେ A to Z test ଅଛି, ଆପଣଙ୍କର ଏଗ୍ ବ୍ୟାଙ୍କିଂ, ସ୍ପର୍ମ ବ୍ୟାଙ୍କିଂ ତାର ସୁବିଧା ଅଛି, ଆପଣ କମ୍ପ୍ରିହେନ୍ସିଭ୍ ଜେନେଟିକ୍ ପ୍ରୋଫାଇଲିଂର ସୁବିଧା ଅଛି, ଆପଣଙ୍କର ପ୍ରାଇଭେସି ଏସ୍ୟୋର ହେବା ପାଇଁ ସୁବିଧା ଅଛି।
ହୁଁ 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 ରାଇଟ୍,
It is not part of a multi speciality hospital or a polyclinic ଯେଉଁଠି ସମସ୍ତେ ଆପଣଙ୍କ ପାଖରେ ଦେଖୁଛନ୍ତି ଆପଣଙ୍କର ପର୍ସନାଲ ଇନଫର୍ମେସନ୍, ସେମିତି ବି ନଥିବା ଦରକାର।
confidential ରହିବ।
It should be boutique clinic.
ହୁଁ
On the other side, fertility clinic ଗୋଟେ ଭଲ କୁହାଯାଇଥାଏ ଯେତେବେଳେ ସେ ପାଖରେ ଫର୍ଟିଲିଟି ସ୍ପେଶାଲିଷ୍ଟ ଥାଆନ୍ତି। ସୋ ସବୁ ଗାଇନିକ୍ ସ୍ପେଶାଲିଷ୍ଟ ମାନେ ଫର୍ଟିଲିଟି ବିଷୟରେ କିଛି କିଛି ଜାଣନ୍ତି, ବଟ୍ ଆପଣ ଯଦି ଗୋଟେ 30 ବର୍ଷ ଜଣଙ୍କର ସ୍ପେଶାଲିଟି ଏକ୍ସପିରିଏନ୍ସ ଅଛି ଏଜ୍ ଏ ଗାଇନୋକୋଲୋଜିଷ୍ଟ ଅର୍ ଆପଣଙ୍କର ଯଦି 5 ବର୍ଷ 10 ବର୍ଷ ଏକ୍ସପିରିଏନ୍ସ ଅଛି ଏଜ୍ ଏ ଫର୍ଟିଲିଟି ସ୍ପେଶାଲିଷ୍ଟ, ସବୁବେଳେ ସେଇ ପାଖର ଡକ୍ଟରମାନଙ୍କ ପାଖକୁ ଯାଆନ୍ତୁ।
ଓକେ,
ସୋ ଆମ ସନ୍ତାନ ପାଖରେ ଯେଉଁ ଡକ୍ଟର୍ସ ଅଛନ୍ତି, they are trained in fertility science and advances in fertility science.
ନିହାତି।
ଆହୁରି ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫର୍ଟିଲିଟି ଟ୍ରିଟମେଣ୍ଟରେ, ସେଇଟା ହେଲା ଏମ୍ବ୍ରାୟୋଲୋଜିଷ୍ଟ, ଯେଉଁମାନେ ଛୋଟ ସେଲ୍ଟାକୁ, ଯେଉଁଟା ଟେଷ୍ଟ ଟ୍ୟୁବ୍ ବେବି ଆପଣ କହୁଛନ୍ତି, ଯେଉଁ ଲ୍ୟାବୋରେଟୋରୀ ତିଆରି ହେଉଛି, ତାର ଟେକ୍ନିସିଆନ୍ ସେମାନେ।
ହୁଁ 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 ମୁଁ ଟିକେ ଗୋଟେ ପାଦ ଆଗକୁ ଯିବି। ଯୋଉ ଗୋଟେ ଅନେକ ସମୟରେ ଯେମିତି ସେ କହିଲେ, ମ୍ୟାଡ଼ାମଙ୍କର ଯେତିକି ଜଣ ଫୋନ୍ କରିଥିଲେ ସମସ୍ତଙ୍କର ବୟସ ଥିଲା, କିନ୍ତୁ ବହୁତ ସମୟରେ ଥାଏ ଯେ ସେ ଏଜ୍ଟା ଅତିକ୍ରମ କରିଦେଇଥାଏ ଆମ ୟୁଟେରସ୍ର, ଆଉ ସେ ନଥାଏ ଯେଉଁଠି ଆମେ ସରୋଗେଟ୍ ମଦର କଥା କୁହାଯାଏ।
Yes.
କିନ୍ତୁ ଆପଣଙ୍କର ଏଇଟା ପସିବଲ୍ କି, ଯଦି ଆପଣଙ୍କ ପାଖରେ ସରୋଗେସି ବା ଆପଣଙ୍କର ଯଦି ପ୍ରିଜର୍ଭ ହେଇକି ଅଛି, ଆପଣ ନିଜେ କିନ୍ତୁ ମା ବନି ପାରୁନାହାନ୍ତି, କିନ୍ତୁ ସେଇଟା ପସିବଲ୍ ହେଇପାରିବ ଗୋଟେ ଛୁଆ ପାଇଁ?
Definitely possible.
Okay
ଆଜିକାଲି ତ ମାନେ ଯୁଗରେ ୟୁଟେରାଇନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ବି ହେଉଛି। ଆପଣ ଯଦି ୟୁଟେରସ୍ର ଅସୁବିଧା ଅଛି, ୟୁଟେରାଇନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ବି ହେଇପାରିବ।
ଓକେ, ଏଇଟା ସବୁ ବଢ଼ିଆ ଜିନିଷ।
ବଟ୍ ମୁଁ କହିବା କଥା, ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କର ଆୱାରନେସ୍।
ହୁଁ
ଆପଣ ଜାଣି ରଖନ୍ତୁ ଯେ ନ୍ୟାଚୁରାଲି କନସିଭ୍ କରିବାଟା ବୟସ ସହିତ କମି କମି ଯାଏ।
ହୁଁ
ଏସ୍ପେଶାଲି ମୁଁ ସେମାନଙ୍କୁ ଆପିଲ୍ କରିବାକୁ ଚାହିଁବି, IT employees. ଆମେ ବହୁତ ଜଣଙ୍କୁ ଦେଖୁଛୁ 35 ଇୟର୍ସରେ, 37 ଇୟର୍ସରେ ଆମେ କାହିଁକି ପିଲା ଛୁଆ ଜନ୍ମ କରିପାରୁନୁ, ସେ ବ୍ୟସ୍ତତାରେ ଯେଉଁ ଆସୁଛନ୍ତି।
ହଁ ହଁ,
ଆପଣ ସମୟ ଥିବା ସହିତ ମାନେ ଏଗ୍ ଆଉ ଏମ୍ବ୍ରାୟୋ ବ୍ୟାଙ୍କିଂ କରନ୍ତୁ ଆଣ୍ଡ ଦେନ୍ ସେଇଟାର ସୁବିଧାଟା ନିଅନ୍ତୁ ଯେତେବେଳେ ଆପଣ ପ୍ଲାନ୍ କରୁଛନ୍ତି।
ନିହାତି ସମୟକୁ ଏକ୍ଜାକ୍ଟଲି, ତାପରେ ଆପଣ ଯେତେ ବିଜି ହେଉଛନ୍ତି ହେଇଯାଆନ୍ତୁ, କିନ୍ତୁ ପ୍ରପର ପ୍ଲାନିଂ ଠିକ୍ ସମୟରେ କରିନିଅନ୍ତୁ ଆଟଲିଷ୍ଟ।
ୟେସ୍।
ଆରାଧନା ଅଛନ୍ତି ପାରାଦୀପରୁ, କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ?
ଜି, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ମୁଁ ଚାହୁଁଛି, ମୁଁ ଏଠି ମଧ୍ୟପ୍ରଦେଶରେ ରହୁଛି, ନୋଭା IVFକୁ ଯାଇଥିଲି। ତ ମୁଁ ତା ଆଗରୁ 3 ଥର IUI ବି କରିସାରିଛି।
ଆଚ୍ଛା।
ତ ସବୁ କ୍ୟାନସଲ୍ ହେଇଗଲା ପରେ କିନ୍ତୁ ମୁଁ ନୋଭାରେ ଯେତେବେଳେ ଯାଇଥିଲି, ସେତେବେଳେ ଦେଖିଲା ବେଳକୁ ସେଇ ମନ୍ଥରେ ମୁଁ କିଛି ମେଡ଼ିସିନ ନେଇନଥିଲି, କିନ୍ତୁ ପ୍ରେଗନେଣ୍ଟ ହେଇଯାଇଛି।
ଆଚ୍ଛା।
ମୋର ବୟସ 32 ବର୍ଷ ଆଉ ମୋ ହଜବେଣ୍ଡଙ୍କର 38।
ଆଚ୍ଛା।
ତା ଦେହରେ ମୋ କହିବା କିଛି ପ୍ରୋବ୍ଲେମ୍ ରହିବ କି ନାହିଁ? ଭଲ ଡକ୍ଟର ପାଖରେ ଏବେ ବି ଟ୍ରିଟମେଣ୍ଟ ହେଉଛି।
ହଁ, ତ ଆପଣ ଏବେ IUIରେ ଯଦି କନସିଭ୍ କରୁଛନ୍ତି, କିଛି ଅସୁବିଧା ହେବା କଥା ନାହିଁ। ବଟ୍ ଯେହେତୁ ଆପଣଙ୍କର ଏଇଟା ଗୋଟେ ସ୍ପେଶାଲାଇଜ୍ ପ୍ରେଗନେନ୍ସି, ଯେଉଁ ଆମେ କହିପାରିବା ବି ହାଇ ରିସ୍କ ପ୍ରେଗନେନ୍ସି, ତ ଆପଣ କଣ୍ଟିନ୍ୟୁଅସଲି ଆପଣଙ୍କର ଚେକଅପ୍ଟା ମାନେ ଗୋଟେ ଭଲ ହସ୍ପିଟାଲରେ କରାନ୍ତୁ। ଆପଣ ସନ୍ତାନ ଆସିକି ବି ଦେଖେଇ ପାରିବେ ଯେ ଆପଣଙ୍କର ପିଲାର ଗ୍ରୋଥ୍ ଠିକ୍ରେ ହେଉଛି କି ନାହିଁ। ଆଉ ମୋଷ୍ଟ ପ୍ରୋବାବଲି ମୁଁ ଆପଣଙ୍କୁ ୱିଶ୍ କରିବି ଯେ ଆପଣଙ୍କର ଗୋଟେ ସକ୍ସେସଫୁଲ୍ ପ୍ରେଗନେନ୍ସି ହଉ ଆଉ ଗୋଟେ ଘରେ ଗୋଟେ କୁନି କୁନି ଛୁଆର ହସ ଦେଖିବାକୁ ମିଳୁ।
ନିଶ୍ଚିତ ହସ ଶୁଣୁ।
ସୋ ବ୍ୟସ୍ତ ରୁହନ୍ତୁନି, ଆପଣଙ୍କର ଯେତିକି ଚେକ୍ ଦରକାର ସେଇ ଟେଷ୍ଟ କରିଦିଅନ୍ତୁ ଆଉ ପ୍ରିପେୟାର ରୁହନ୍ତୁ ଯେ ଯେଉଁ ସମୟରେ ପ୍ରେଗନେନ୍ସି ମାନେ କମ୍ପ୍ଲିଟ୍ ହେବ, ସେ ସମୟରେ ଆପଣଙ୍କର ଚାଇଲ୍ଡ ବର୍ଥଟା ସୁବିଧା ହେବ ବୋଲି।
ଝାରସୁଗୁଡ଼ାରୁ ସାଗର ବି ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରଶ୍ନଟା ବି ନେଇଯିବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ନିଶ୍ଚୟ।
ସାଗର, କ'ଣ ପଚାରିବାକୁ ଚାହୁଁଛନ୍ତି ଆପଣ?
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ଏଜ୍ ବର୍ତ୍ତମାନ 38 ଆଉ ମିସେସ୍ର 35।
ଆଚ୍ଛା।
ତ ଆମର ଗୋଟେ ପିଲା ହେଇଛି, 6 ବର୍ଷ ହେଲାଣି, ତାପରେ ଆଉ ନେକ୍ସଟ ଟାଇମ୍ କନସିଭ୍ କରୁନି।
ଆଚ୍ଛା।
ଆଉ ସେଇଟା କେମିତି କ'ଣ କରାଯିବ?
ଆପଣଙ୍କର ମାନେ it's a very typical case. ଆପଣଙ୍କର ତ 6 ବର୍ଷ ମାନେ ଗୋଟେ ସନ୍ତାନର ଅଛି, କଂଗ୍ରାଚୁଲେସନ୍ ଫର୍ that. ଆପଣଙ୍କର ଆଉଥରେ ଯେଉଁ ହେଉନି, ଏଇଟା it's a typical example ଯେ ଆପଣଙ୍କର ମେ ବି ଏଗ୍ର କ୍ୱାଲିଟି ଟିକେ କମି କମି ଆସୁଛି କି ସ୍ପର୍ମର କ୍ୱାଲିଟି କମି କମି ଆସୁଛି କି ଗର୍ଭାଶୟର ମାନେ ସେଇଠି ରିଟେନ୍ କରିବାର କିଛି ଅସୁବିଧା ରହୁଛି। ଆପଣ ଆସିକି ସନ୍ତାନରେ ଗୋଟେ କମ୍ପ୍ରେହେନ୍ସିଭ୍ ଟେଷ୍ଟ ଖାଲି ଇଭାଲୁଏସନ୍ କରିଦିଅନ୍ତୁ।
ହୁଁ
ଆପଣଙ୍କର କେଉଁଠି ଅସୁବିଧାଟା ଅଛି ଆମେ ସେଇଠି ଜାଣିଲା ପରେ ଆପଣ କେମିତି ପ୍ରେଗନେଣ୍ଟ ହେଇପାରିବେ, ସେଇଟା ବିଷୟରେ ଆମେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିପାରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ଆମେ ତ ଏତେ ଜଣଙ୍କୁ କହୁଛେ, ଯେମିତି ସେ ଲେଡି ମଧ୍ୟ କହୁଥିଲେ ଯେ IVF ବାରମ୍ବାର ଯାଉଛନ୍ତି, କେଉଁଠି ଫେଲିୟର ହେଉଛି, ବିଭିନ୍ନ ସାଇକେଲ ନେଉଛନ୍ତି, ଏଇଟା ବି ଗୋଟେ କମନ୍ ପ୍ରୋବ୍ଲେମ୍। ଆଉ ବହୁତ ଲୋକ ଏତେ ଏକ୍ସପେନ୍ସ କରିପାରିବେ ବା ଏତେ ଖର୍ଚ୍ଚ କରିପାରିବେ ସେ ଅବସ୍ଥାରେ ବି ନଥାନ୍ତି, ଜମିବାଡ଼ି ବିକ୍ରି କରିକି ବି ଯାଆନ୍ତି, ଆମେ ଦେଖିଛୁ, ନିହାତି ଦୁଃଖର କଥା। କିନ୍ତୁ ଆପଣ ଯେଉଁଟା ବାରମ୍ବାର କହୁଛନ୍ତି ଗୋଟେ କମ୍ପ୍ରିହେନ୍ସିଭ୍ ଗୋଟେ ଟେଷ୍ଟ କରିବା, ସନ୍ତାନରେ ଏସବୁ ପାଇଁ କେତେ ଏକ୍ସପେନ୍ସିଭ୍ ହେଇପାରିବ ଜଣେ ଲୋକକୁ, ଗୋଟେ ସାଧାରଣ ଲୋକକୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ?
ମୁଁ ଏଇଟା କହିବି, ସବୁଠୁ ଭଲ ପ୍ରଶ୍ନ ଆପଣଙ୍କର। ଆମେ ଜାଣିବା ଦରକାର ଯେମିତି ଯେ ମାନେ ନ୍ୟାଚୁରାଲି କନସିଭ୍ କରିବାଟା ଏଜ୍ ସହିତ କମି କମି ଯାଏ, ବଟ୍ ସମସ୍ତଙ୍କର ଇନଫର୍ଟିଲିଟି ବା ପିଲା ଛୁଆ ନ ହେବାର କାରଣ ଅଲଗା ଅଲଗା ହେଇଥାଇପାରେ। ଏଥିରେ ଟ୍ରାନ୍ସପରେନ୍ସି ଆଉ ମାନେ ଟ୍ରଷ୍ଟର ବହୁତ ଇମ୍ପୋର୍ଟାଣ୍ଟ ଦରକାର, ଯେଉଁଥିରେ ମାନେ ଆମେ ଦେଖିଛୁ ବହୁତ ଗୁଡ଼ିଏ କ୍ଲିନିକ୍ରେ ବି ଯେଉଁଟା ଆବଶ୍ୟକତା ନଥାଏ ସେଇଥିରେ ବି ସେ ଟ୍ରିଟମେଣ୍ଟ ସେମାନେ କରିଥାନ୍ତି।
ଆଜ୍ଞା।
ଆର ଆଉ ଗୋଟେ ବି କାରଣ ହେଇପାରେ ଯେ ଯଦି ଆପଣ ମୋ ପାଖରେ ସବୁ ଟେଷ୍ଟର ସୁବିଧା ନାହିଁ, ମୋ ପାଖରେ ଯେଉଁଟା ଅଛି କି ଯେଉଁଟାରେ ମୋର ସ୍କିଲ୍ର ସୁବିଧା ଅଛି, ମୁଁ ସେଇଟା ହିଁ ଟ୍ରିଟ୍ କରିବି। ଧରନ୍ତୁ ବହୁତ ବହୁତ ଜାଗାରେ ଆମେ ଦେଖିଛୁ IUI ବାଧ୍ୟ କରାଯାଉଥାଏ କି IVF ବାଧ୍ୟ କରାଯାଇଥାଏ, ଯେଉଁଠି ବି ଆବଶ୍ୟକତା ନଥାଏ।
ନିହାତି। ହୁଁ
ସୋ ଆମ କହିବା କଥା ଯେ ପ୍ରଥମ ଜିନିଷ ଏଇ ଯେ ଆପଣଙ୍କର ଅସୁବିଧାଟା କେଉଁଠି ଅଛି ଆଉ ସେଇ ଅସୁବିଧାର କ'ଣ ସଠିକ୍ ମାନେ ଟ୍ରିଟମେଣ୍ଟ, ସେଇଟା ମେଡ଼ିସିନ ଦ୍ୱାରା ହଉ, ଯେଉଁଟା ଇଭେନ୍ ଆପଣଙ୍କର 1000 ଟଙ୍କା ବି ଖର୍ଚ୍ଚ ହେବନି।
ହୁଁ ହୁଁ ଆଚ୍ଛା। ହୁଁ। ଆଜ୍ଞା।
ଆଉ ସେଇଟା ଯଦି IVF ଆପଣ ଦରକାର ଅଛି, ଆପଣ ବାରମ୍ବାର IUI କରିବା ଦରକାର ନାହିଁ, କିନ୍ତୁ IUIରେ ଆପଣ ସୋ ଖର୍ଚ୍ଚଟା ଯେଉଁ ବଢ଼ି ଯାଇଥାଏ, ଆମେ ଯଦି ସଠିକ୍ ନିରୂପଣ କରିପାରିବାନି ଯେ କ'ଣ ସୁବିଧାଟା ଅଛି ସେଇଥିରେ ମାନେ ବୁଝିପାରୁଛୁ।
ଓକେ। ଓକେ। ହୁଁ। ଏବଂ ଏ ସବୁ ପଛରେ ଗୋଟିଏ ଖର୍ଚ୍ଚାନ୍ତ ହେବାର ମୁଁ ଯେତିକି ଆପଣଙ୍କ ସହିତ ଡିସ୍କସନ୍ କରିକି ଜାଣିଲି, ଦର୍ଶକ ବି ଦେଖୁଛନ୍ତି ଯେ ପ୍ରକୃତରେ ଆପଣଙ୍କୁ ଠିକ୍ ଭାବରେ ଆପଣ ସଚେତନ ନୁହନ୍ତି ଏବଂ ଆପଣଙ୍କୁ ଯେଉଁମାନେ ଦେଉଛନ୍ତି ଆଡ଼ଭାଇସ୍ ସେମାନେ ସଠିକ୍ ଦେଉନାହାନ୍ତି। ସଠିକ୍ ଆଡ଼ଭାଇସ୍ ଆମେ ପାଇପାରିବା, ମୁଁ ଏଇଟା ଆଶା କରିବି ନିଶ୍ଚିତ।
ୟେସ୍,
ଏବଂ ଆପଣ ଯେତିକି ଟ୍ରାନ୍ସପରେନ୍ସି କଥା କହୁଛନ୍ତି ଏବଂ ଏଭଳି ସମସ୍ୟାରୁ କେମିତି ଉଭରିବେ କୁହାଯାଉଛି, ସେତେବେଳେ ଆମେ ନିଶ୍ଚିତ ପ୍ରିଫର କରିବା ଯେ ସନ୍ତାନ ଆସନ୍ତୁ ଏବଂ ଆପଣମାନେ ବହୁତ ଗୁଡ଼ାକ ଦୁଶ୍ଚିନ୍ତାରୁ ମୁକୁଳି ଯାଆନ୍ତୁ। ଏବଂ କନଫିଡେନ୍ସିଆଲିଟି ଗୋଟେ ବହୁତ ବଡ଼ ପ୍ରଶ୍ନ।
ବହୁତ ବଡ଼ ଜିନିଷ।
ଆପଣ ଯେମିତି ବାରମ୍ବାର କହିଲେ, ବହୁତ ଜଣ ଚାହାନ୍ତିନି ଯେ ସେମାନେ କେପେବଲ୍ ନୁହେଁ ଏକଥା ଲୋକଙ୍କୁ ଜଣାଇବା ପାଇଁ, ଇଭେନ୍ ଫ୍ୟାମିଲି ମେମ୍ବର୍ସକୁ।
Absolutely.
କେତେ କନଫିଡେନ୍ସିଆଲ ରହିବ ଆପଣଙ୍କ ପାଖରେ?
So absolute confidential, it is 100%. There is no ସେଥିରେ କିଛି କମ୍ପ୍ରମାଇଜ୍ ହିଁ ନାହିଁ। ସେଇଟା 99.9 ବି ଆମର failure, so it is absolutely 100%.
okay. ହୁଁ।
ସେଥିପାଇଁ ବି ଆମେ କହୁ ଯେ ମାନେ ଆପଣ ଏଇ ଟାଇପ୍ର ଗୋଟେ ଫର୍ଟିଲିଟି କ୍ଲିନିକକୁ ଯାଆନ୍ତୁ ଯେଉଁଟା only fertility clinic, it is not a gynaecology hospital or a surgical hospital.
okay. ହୁଁ।
ସେଇଥିରେ ଆପଣ କ'ଣ ହେବ ନା ଆପଣ ଯାହା ସହିତ ଦେଖା କରୁଛନ୍ତି, କିଏ ଦାନ୍ତ ବାହାର କରିବାକୁ ଆସିଛି, କାହାର ମାନେ ବ୍ଲଡ଼ ପ୍ରେସର ଅଧିକ ଅଛି, ଆପଣ ସେମାନଙ୍କୁ ବି ମିଶିଯିବେନି ଆକ୍ସିଡେଣ୍ଟାଲି।
ଆଚ୍ଛା, ମିଶିଯିବ।
ସୋ ଆପଣଙ୍କର ପ୍ରାଇଭେସି ସବୁବେଳେ ପ୍ରିଜର୍ଭ ହେଇକି ରହିବ and we go by all the standards.
ହୁଁ
We are the only center which has got all regulatory clearance and we will tell you based on this ଆପଣଙ୍କର ଏଇଟା ଏଇଟା ଅସୁବିଧା ଅଛି and ଆପଣଙ୍କର ପାଇଁ ଏଇଟା ମାନେ ସଠିକ୍ ପଦକ୍ଷେପ।
ହୁଁ ହୁଁ। ଏବଂ ଦୁଇଟା ସେଣ୍ଟର ଆପଣ ଯେମିତି କହୁଛନ୍ତି ଭୁବନେଶ୍ୱରରେ ବି ଅଛି ଏବଂ ବ୍ରହ୍ମପୁରରେ ବି ଅଛି, ଆପଣ ଯେଉଁଠିକି ଯାଇକି ମଧ୍ୟ ପୁରା କମ୍ପ୍ଲିଟ୍ ଟେଷ୍ଟ ମଧ୍ୟ କରିପାରିବେ ଏବଂ ଏକ୍ସପର୍ଟ ଭ୍ୟୁ ନେଇପାରିବେ, ଯେଉଁଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
Yes,
ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଡକ୍ଟର ସତୀଶ ପ୍ରସାଦ ରଥ, ଆପଣ ଆଜି ଆମ ଷ୍ଟୁଡ଼ିଓରେ ଆସିଲେ। ଅନେକ ପ୍ରଶ୍ନ ତ ଅଛି, ଆମେ କଲରମାନଙ୍କୁ ସବୁ ନେଇପାରୁନୁ, ଡିସ୍କସନ୍ କଲୁ ଏବଂ ଗୋଟେ ଭ୍ୟୁ ନିଶ୍ଚିତ ଭାବରେ ଦର୍ଶକମାନେ ଆପଣମାନେ ଜାଣିପାରିଥିବେ।
thank you.
ଆଉ ଦୁଶ୍ଚିନ୍ତା କରିବାର ବେଳ ନାହିଁ।